ୱାର୍ଡ଼ ଏଠି ପେଡାଲ ମାରିଲେ ଏଇଥିରୁ କରେଣ୍ଟ ବାହାରି ବ୍ୟାଟେରୀଟା ସେଭ୍ ହେଉଛି। ବ୍ୟାଟେରୀରୁ ଇନଭର୍ଟର କିଟ୍କୁ କନେକ୍ସନ୍ ହେଇ ଏହି ଇନଭର୍ଟର କିଟ୍ଟା ଏହି ଡିସି କରେଣ୍ଟକୁ ଏସିରେ କନଭର୍ଟ କରୁଛି। ଏସିରୁ ଏହି ଇନଭର୍ଟର କିଟ୍ରୁ ବୋର୍ଡ଼କୁ କନେକ୍ସନ୍ ହେଲେ ଯାହାଦ୍ୱାରା କି ଆମ ବଲ୍ବ ଗୁଡ଼ିକ ଜଳିପାରୁଛି। ଏସିରେ କନଭର୍ଟ।
ଆଚ୍ଛା, ସାଇକେଲରେ କେତେ ସମୟ ବୁଲିଲେ, କେତେ ସମୟ ବୁଲିଲେ ଏଇଟା କେତେ କରେଣ୍ଟ ଉଠିବ?
ଏଇଟା ଯଦି ବେଶୀ ଜୋରରେ ବୁଲେଇବା କହିଲେ ଏଥିରୁ ଆମେ 14.5 ଭୋଲ୍ଟ କରେଣ୍ଟ ବାହାରିବ।
କେତେ ସମୟ କରିବାର ଅଛି?